ଯେଉଁ ମଇ 20ରେ ଯେଉଁ ହେବ ସାଧାରଣ ଧର୍ମଘଟ, ଆପଣଙ୍କର ଯେଉଁ ପ୍ରସ୍ତୁତି ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା?
ମୁଁ ବିଦ୍ୟାଧର ମହାନ୍ତି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଓଡ଼ିଶା ରାଜ୍ୟ ଉପସଭାପତି। ଆପଣମାନେ ଜାଣିଛନ୍ତି, ଆମେ ଯାଜପୁର ଜିଲ୍ଲାର ଆଜି ଯେଉଁ ଜିଲ୍ଲାସ୍ତରୀୟ ସମ୍ମିଳନୀ, ଶ୍ରମିକ ସମ୍ମିଳନୀ ଅନୁଷ୍ଠିତ ହୋଇଗଲା, ଏଥିରେ ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ ମାନେ ଯୋଗ ଦେଇଥିଲେ। ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ ଆମେ କାହାକୁ କହୁଛେ? INTUC, AITUC, ଆପଣଙ୍କର CITU, AIUTUC, HMS, ଏ ସମସ୍ତ ବର୍ଗ ନେତାମାନଙ୍କୁ ଆଜି ନେଇ ସମ୍ମିଳନୀ କରାଗଲା। ଆର ମୁଖ୍ୟ ଲକ୍ଷ୍ୟ କ'ଣ? ମଇ 20 ତାରିଖ ସାରା ଭାରତବର୍ଷରେ ସାଧାରଣ ଧର୍ମଘଟର ଡାକରା ଦିଆଯାଇଛି। ଏ ସାଧାରଣ ଧର୍ମଘଟ ଡାକରା କାହିଁ ଦିଆହେଇଛି? ସରକାର ମହାମାରୀ କରୋନା ସମୟରେ ପାର୍ଲାମେଣ୍ଟରେ ବିତର୍କ ଆଲୋଚନା ନ କରି ଅନ୍ୟାୟ ଭାବରେ ଅଧ୍ୟାଦେଶ ଜରିଆରେ 44 ଗୋଟି ଶ୍ରମ କୋଡ଼କୁ ପରିବର୍ତ୍ତନ କରି ଚାରି ଗୋଟି କୋଡ଼ କରିଛନ୍ତି। ୱେଜ୍ ହଉ, ସ୍ୱାସ୍ଥ୍ୟ ସେବା ହଉ, ଏ ଚାରି ଗୋଟି କୋଡ଼ ଶ୍ରମିକମାନଙ୍କର ସ୍ୱାର୍ଥ ରକ୍ଷାରେ ବ୍ୟାହତ କରିବ ଏବଂ ଶ୍ରମିକମାନଙ୍କୁ ଆଗାମୀ ଦିନରେ ତାଙ୍କର ଅଧିକାର ପାଇଁ ବ୍ୟାହତ ହେବ। ସେଥିପାଇଁ ଆମେ ତୁରନ୍ତ ଶ୍ରମ କୋଡ଼କୁ ମୋଦି ସରକାର ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦେଶ ତମାମ ମଇ 20 ତାରିଖ 2008ରୁ ଏ ଆନ୍ଦୋଳନ ଜାରି ରହିଛି। ତେଣୁ କହିବାକୁ ଚାହୁଁ, ଆମର ଅନ୍ୟାନ୍ୟ ଦାବି ସହିତ ସର୍ବନିମ୍ନ ସମସ୍ତ ଶ୍ରମିକ କର୍ମଚାରୀମାନଙ୍କୁ 26,000 ଟଙ୍କା ମାସିକ ଦରମା ଦେବା ଏବଂ ESI, provident fund, bonus, ଗ୍ରାଚୁଟିରେ ଥିବା ସିଲିଂ ପ୍ରତ୍ୟାହାର କରାଯାଉ, ଆମେ ଏଥିରେ ଦାବି କରୁଛୁ। ଆଉ ଦାବି କ'ଣ କରୁଛୁ? ସମାନ କାମକୁ ସମାନ ଦରମା। ଏବଂ ଆଉ ଦାବି କ'ଣ କରୁଛୁ? ସର୍ବନିମ୍ନ ପେନସନ ସମସ୍ତଙ୍କୁ ମାସିକ 9,000 ଟଙ୍କା ଦିଆଯାଉ। ଏ ସମେତ 17 ଦଫା ଦାବିକୁ ନେଇ ସାରା ଭାରତବର୍ଷରେ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ସାଧାରଣ ଧର୍ମଘଟ ଡାକରା ଦିଆଯାଇଛି। ମଇ 20 ତାରିଖ ସମସ୍ତ କଳକାରଖାନାରେ, ରାସ୍ତାଘାଟ, ବିଭିନ୍ନ ରେଲ ଅଚଳ କରିଦିଆଯିବ। ସମସ୍ତ ଜାଗାରେ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇବେ। ଆପଣମାନଙ୍କୁ ଏଇଠି କହି ରଖେ, ଏ ଶ୍ରମ ଆଇନ ଭିତରେ, ଶ୍ରମ କୋଡ ଭିତରେ ରହିଛି, ସମ୍ବିଧାନର ପରିବର୍ତ୍ତନ ନାମରେ ସରକାର ବିଏନ୍ଏସ୍ ଧାରା 11ରେ ଉଲ୍ଲେଖ କରାଯାଇଛି, ଜଣେ ଶ୍ରମିକ ୟୁନିୟନ ଆନ୍ଦୋଳନ ସହଜରେ କରିପାରିବ ନାହିଁ। ଯଦି କରେ, ଶ୍ରମିକ ୟୁନିୟନ ଏବଂ ଶ୍ରମିକ ନେତାମାନଙ୍କ ବିରୁଦ୍ଧରେ ଏକ ଦଣ୍ଡ ବିଧାନର ପ୍ରାଧାନ୍ୟ ଅଛି। ଧାରା 11ରେ କ'ଣ ରହିଛି? ଏବଂ ତାଙ୍କୁ 5 ବର୍ଷ ଜେଲ ଦେବାକୁ ପଡ଼ିବ ଏବଂ ଜରିମାନା ଦେବାକୁ ପଡ଼ିବ। ଏବଂ କ'ଣ ରହିଛି? 250 ଲୋକ ଏକତ୍ରିତ ନହେଲେ ଗୋଟେ ଶ୍ରମିକ ସଂଗଠନ କରିବେ ନାହିଁ। ଏଇ ଯେଉଁ ପ୍ରାବଧାନ କରିଛି ମୋଦି ସରକାର, ଆଦାନୀ ଆମ୍ବାନୀ ପ୍ରରୋଚନାରେ ଭାରତବର୍ଷର ଶ୍ରମ ଆଇନକୁ ସଂଶୋଧନ କରାଯାଇଛି। 44 ଗୋଟି ଶ୍ରମ ଆଇନକୁ ପ୍ରତ୍ୟାହାର କରି ଚାରି ଗୋଟି କୋଡ ଯୋଉ କରାହେଇଛି, ଇଏ ଏକ ଜନ ଶ୍ରମିକ ଜନବିରୋଧୀ ଏବଂ ଶ୍ରମିକ ବିରୋଧୀ। ଆକାଶଛୁଆଁ ଦରଦାମ ହେଇଥିଲା ବେଳେ ସର୍ବନିମ୍ନ ମଜୁରୀ ସରକାର ଠିକ ଭାବରେ କାର୍ଯ୍ୟକାରୀ କରିପାରୁନାହାନ୍ତି। ଏ ଦରଦାମକୁ ଆଧାର କରି ଆମେ ଦାବି କରୁଛୁ, ଜଣେ ଶ୍ରମିକ କର୍ମଚାରୀକୁ ସର୍ବନିମ୍ନ 26,000 ଟଙ୍କା ମାସିକ ଦରମା ଦିଆଯାଉ ଏବଂ ପେନସନ 9,000 ଟଙ୍କା ଦିଆଯାଉ, ନହେଲେ ସେ ବଞ୍ଚିପାରିବ ନାହିଁ ଦୁନିଆରେ। ସମ୍ବିଧାନ 21 ଧାରାରେ କହୁଛି ରାଇଟ୍ସ ଟୁ ଲିଭ୍। ଜଣେ ଶ୍ରମିକ କେମିତି ବଞ୍ଚିବ ଦୁନିଆରେ? ତାର ପ୍ରୋଭିଡେଣ୍ଟ ଫଣ୍ଡ ରହିବନି, ଓଲ୍ଡ ପେନସନକୁ ଉଠେଇ ଦେବେ। ତେଣୁ ଏଥିପାଇଁ ଦରଦାମ ନିୟନ୍ତ୍ରଣ କରାଯାଉ। ସବୁ ଦାବି ନେଇ 20 ତାରିଖ ସାଧାରଣ ଧର୍ମଘଟରେ ଶ୍ରମିକମାନେ ଝାସ ଦେବେ। ଆମେ ଆଶା କରୁଛୁ, କେନ୍ଦ୍ର ସରକାର ଏଭଳି ଏକ ଜନ ବିରୋଧୀ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ଶ୍ରମିକ ଭାବରେ ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ। ଏ ଆମର ନାରା, ଏଇ ଆମର ଶ୍ରମିକ ଶ୍ରେଣୀକ ଆହ୍ୱାନ।